ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର ଓଡ଼ିଆକୁ, ଯେଉଁଟାକି ଆପଣମାନେ ମେସେଜ୍ ଟୁ ହ୍ୱାଟ୍ସଆପ୍ରେ ଆରମ୍ଭ କରି ଫେସବୁକ୍ ପର୍ଯ୍ୟନ୍ତ ଆପଣମାନେ ମେସେଜ୍ ଦେଉଛନ୍ତି ଯେ ଆଉ ସାର୍ କ'ଣ ପୋଷ୍ଟ ବାହାରିବନି କି? ସେଇ ଯେଉଁ ପୋଷ୍ଟ ବାହାରିବା ରିଲେଟେଡ଼୍ ଏ ଭିଡ଼ିଓଟି, ଏଇଟା ସତ କି ମିଛ, ଆପଣମାନେ ନିହାତି ଏ ଭିଡ଼ିଓଟିକୁ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, Government of India, Finance Department, date 7/7/2020। ଇଏ ହେଉଛି ଆପଣଙ୍କ ପାଇଁ ଯେଉଁଟା ହେଉଛି ସେୟାର କରୁଛି ମୁଁ ନୋଟିସ୍ଟା, ଯେଉଁଥିରେ କ'ଣ ଦିଆହେଇଛି। ଆପଣମାନେ ଡିଟେଲ୍ସରେ ପଢ଼ନ୍ତୁ, ତାପରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ବୁଝିପାରିବେ ଯେ ଭିଡ଼ିଓରେ କ'ଣ ଅଛି। ତା ସହିତ ଆପଣମାନେ ଏଇଠି ଅଛି ବିଭିନ୍ନ ପ୍ରକାର ଜିନିଷ ଜାଣିବାର ଅଛି, ଯେଉଁଟା ହେଉଛି କମ୍ପ୍ଲିଟ୍ ବ୍ୟାନ୍ ଲେଖା ହେଇଛି, କିନ୍ତୁ ତା ସହିତ ଇନ୍ କେସ୍ ବି ଲେଖା ହେଇଛି, ସେଇଟା ବି ଦେଖନ୍ତୁ। ମେ ବି ଏ ଯେଉଁ ଏଜୁକେସନ୍ କ୍ଷେତ୍ରରେ ମାନେ ଇନ୍ କେସ୍ଟା ଲାଗିପାରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ କ'ଣ ଅଛି ଭିଡ଼ିଓରେ। 19 ପାଇଁ ଏକ୍ସପେଣ୍ଡିଚରକୁ କେମିତି ରେସନାଲାଇଜେସନ୍ କରାଯିବ, ଓକେ, ସେଇଟାକୁ ନେଇ ଯେଉଁ ଷ୍ଟେପ୍ ଯେଉଁ ହେଇଛି, ସବୁ ବିଭିନ୍ନ ପ୍ରକାର ଷ୍ଟେପ୍ ନିଆହେଇଛି। କ'ଣ କ'ଣ ଷ୍ଟେପ୍, ତା ଭିତରୁ ଯେଉଁ ନୂଆ ପଦବୀ ବାହାରିବ କି ନାହିଁ, ସେଇଟା ବି ଗୋଟେ ଷ୍ଟେପ୍ ଅଛି। ଓକେ, ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ଇଏ ପୁରା ଆପଣମାନଙ୍କ ପାଇଁ ଯେଉଁଟା ସେୟାର ହେଇଛି, ସେଇଟା ମୁଁ କିଛି ଇଏ କରୁନି ଯେଉଁ ଆପ୍ଲିକେସନଟା। କିନ୍ତୁ ଦେଖନ୍ତୁ, ଏଇ ଯେଉଁ rationalisation of expenditure on travel and vehicle। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଟ୍ରାଭେଲ୍ ଆଉ ଭେହିକିଲ୍ ଉପରେ ଯେ ନୂଆ ଗାଡ଼ି କିଛି କିଣା ହେବନି, ଟ୍ରାଭେଲ୍ ବି ଏଭଏଡ଼ କରାଯିବ, ଏଇଟା ସବୁ ବ୍ୟାନ୍, ଆଉଟସାଇଡ଼୍ କଣ୍ଟ୍ରିକୁ ଯାଇ ହେବନି। ଏସବୁ କାହିଁକି ନା ଯେମିତିକି କରୋନା ପାଇଁ ଯେଉଁ ଇକୋନୋମିକାଲି ପ୍ରୋବ୍ଲେମ୍ ହେଇଛି, ସେଇଥିପାଇଁ। ଓକେ, ତାପରେ ଦେଖନ୍ତୁ, ଯେଉଁମାନେ ଯେଉଁ ଫାର୍ଷ୍ଟ କ୍ଲାସ୍ ଏସିରେ ଯାଉଥିଲେ ଗଭର୍ଣ୍ଣମେଣ୍ଟ ଅଫିସର, ସେମାନେ ଯାଇପାରିବେନି। ନୋ ହାୟରିଂ ଭେହିକିଲ୍, ସେମାନେ ବି ଯାଇପାରିବେନି। ଠିକ୍ ଅଛି, ତେଣୁ ଇଏ ସବୁ ଅଛି। ତାପରେ ଦେଖନ୍ତୁ, ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେଣ୍ଡିଚର। ଓକେ, ତାପରେ ଦେଖ, ସେ ତ ଗଲା ହେଲା ଟ୍ରାଭେଲିଂ ଇଏ। ତାପରେ ହେଉଛି ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେଣ୍ଡିଚର, ତାମାନେ ନୂଆ ଏଷ୍ଟାବ୍ଲିଶମେଣ୍ଟ କିଛି ହେଇପାରିବନି। ଯେମିତି ନ୍ୟୁ ଇକ୍ୱିପମେଣ୍ଟ, କେବଳ ମେଡ଼ିକାଲ ଇକ୍ୱିପମେଣ୍ଟ ଛଡ଼ା, ଇଣ୍ଟରନାଲ୍ ସିକ୍ୟୁରିଟି ଛଡ଼ା ଆଉ କିଛି ନୂଆ ଯେଉଁଟା ହେଉଛି ଇକ୍ୱିପମେଣ୍ଟ କିଛି କିଣାଯାଇପାରିବନି, ଇନୋଭେସନ୍ ହେଇପାରିବନି, ରିମଡ଼େଲିଂ ହେଇପାରିବନି। ତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କହିଥିଲେ 2 ବର୍ଷ ପଛକୁ ପଳାଇବ, ଯେଉଁ ମାସେ କିମ୍ବା 2 ମାସର ଯେଉଁ ଲକଡାଉନ୍ ହେଲା, ସେଇଥିରେ ଯେଉଁ 2 ବର୍ଷ ପଛକୁ ପଳାଇବ ଆମ ଇଣ୍ଡିଆ, ଠିକ୍ ସେଇଆ ହିଁ ପରିସ୍ଥିତି ଆସିକି ହେଇଛି। କିନ୍ତୁ ଆପଣମାନେ ହୋପଲେସ୍ ହୁଅନ୍ତୁନି। ଦେଖନ୍ତୁ, ଇଏ ହେଉଛି ମେନ୍ ହେଉଛି recruitment of man power engagement। ଏଇଟାକୁ ଆପଣମାନେ ହିଁ ଚାହୁଁଛନ୍ତି। ପୁରା ଡିଟେଲ୍ସ କହୁଛି, ଦେଖ। There shall be a complete ban of creation of new post except for Health and Family Welfare Department. Health ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ଛାଡ଼ିକି ଆଉ କେଉଁଠି ବି ନୂଆ ପୋଷ୍ଟ କ୍ରିଏସନ୍ ହେଇପାରିବନି। In case there is absolute necessity for creation of post of modernization or of administrative and effective implementation of development and welfare program, the same shall be considered only against abolition of equivalent post with concurrence of financial department. ସେ କ'ଣ କହିଛି? ଇନ୍ କେସ୍, ଏଇଟାକୁ ଦେଖ, ଏଇଟାକୁ ମୁଁ ଆପଣଙ୍କୁ ଜୁମ୍ କରିଦେଉଛି, ଠିକ୍ ଅଛି। In case there is absolute necessity, ଯଦି ସେଥିରେ ହେଉଛି ଆବସୋଲ୍ୟୁଟ୍ ନେସେସିଟି ଅଛି କ୍ରିଏସନ୍ ପୋଷ୍ଟ ପାଇଁ, ଯେମିତିକି ଆଡ଼ମିନିଷ୍ଟ୍ରେସନ୍, ଇଫେକ୍ଟିଭ୍ ଇମ୍ପ୍ଲିମେଣ୍ଟେସନ୍, ଡେଭଲପମେଣ୍ଟ ଆଉ ୱେଲଫେୟାର ପ୍ରୋଗ୍ରାମରେ, ତାହେଲେ ଯାଇକି କରାଯିବ। ଠିକ୍ ଅଛି, ଦେଖାହେଲା କ୍ଲିଅର୍। ତାପରେ ଦେଖ, there shall be automatic abolition of redundant post which have remained vacant for more than 5 year. Okay, all the administrative department are to issue formal abolition order by 31 July 2020 and furnish a report to financial new engagement. ଏ ଦେଖ, ସେମାନେ କହୁଛି ଯେ ଯଦି ଥିବ 5 ବର୍ଷ ପର୍ଯ୍ୟନ୍ତ, ଏଇ ଯେଉଁ ଆଗରୁ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଥିଲା, ସେଗୁଡ଼ାକୁ ଇଏ କରିଦିଆଯିବ। ତାମାନେ ଭାବିବନି ଯେ 5 ବର୍ଷ ପର୍ଯ୍ୟନ୍ତ ପୋଷ୍ଟ ବାହାରିବନି, ସେମିତିଆ ସେଭଳିଆ ଯିଏ ଭାବୁଛି, ସେଇଟା ହେଲା ଭୁଲ। ଦେଖ, ତା ମାନେ ପଢ଼ ଆଗେ। Okay, new engagement of consultant, outsourcing and engagement of retired government employee shall be restricted and prior concurrence of finance department would be required for the purpose. ଠିକ୍ ଅଛି, ଯେଉଁମାନେ ନ୍ୟୁ ଏନଗେଜମେଣ୍ଟ ହେଇଛନ୍ତି, କନସଲଟାଣ୍ଟ, ଆଉଟସୋର୍ସିଂ ଆଉ engagement of retirement government employee shall be restricted and priority ତାଙ୍କୁ ଦିଆଯିବ। Okay, financial department. So main କଥା ହେଉଛି ଏଇଥିରେ ଯେ ଆପଣମାନେ ଯେଉଁ ଚାହୁଁଥିବେ ଯଦି ନୂଆ ଭେକେନ୍ସି ପାଇଁ ସେ ଦେଇଛି ଯେ ଇନ୍ ମାନେ ଇନ୍ କେସ୍ ମାନେ ନିହାତି ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟରେ ଏଟା ନିହାତି ଆସିପାରେ। ଆପଣମାନେ କେବେ ହୋପଲେସ୍ ହେବେନି। ଏଜୁକେସନ୍ ଡିପାର୍ଟମେଣ୍ଟରେ ମେ ବି ଆସିପାରେ। ସୋ ସେଇଥିପାଇଁ ଆପଣମାନେ ହୋପଲେସ୍ ହେବେନି କି ବହୁତ ପିଲା ଭାଙ୍ଗି ପଡ଼ିବେନି। ଆଉ ଆପଣମାନଙ୍କ ପାଇଁ ଯେଉଁଟା ହେଉଛି ମେନ୍ କଥା ହେଉଛି, କିଛି ଏ ବିଷୟରେ କହିହେବନି ଯେ ଏଜୁକେସନ୍ ବିଷୟରେ ଶିକ୍ଷାଟା ଏବେ ଦେଖ ଗୁରୁତ୍ୱପୂର୍ଣ୍ଣ, ଏବେ ଚେଞ୍ଜ ହେବାର ଅଛି। କାହିଁକିନା କୋଭିଡ଼-19 ପାଇଁ ଯାହା ବି ହେଇଯାଉ, ତୁମ ତେଲ ଲୁଣ ଦରକାର ଯେଉଁ ଭଳିଆ, ଠିକ୍ ସେଭଳିଆ ଶିକ୍ଷାଟା ହିଁ ଦରକାର ଛାତ୍ରମାନଙ୍କ ପାଇଁ। ସେଇଥିପାଇଁ ଆପଣମାନେ ହୋପଲେସ୍ ହୁଅନ୍ତୁନି।
ଯେଉଁମାନେ ଭାବୁଛନ୍ତି ଯେ, ବହୁତ ପିଲା ମେସେଜ୍ କରୁଛନ୍ତି, ସାର୍ ଆଉ ବାହାରିବନି, ଆମେ କ'ଣ ପଢ଼ାପଢ଼ି କରିବୁ କି ନାହିଁ, ଇଏ ନାହିଁ, ସେମିତି କେବେ ବି ଭାବନ୍ତୁନି। ନିହାତି ବାହାରିବ। ଆପଣମାନେ ଖାଲି ପେସେନ୍ସ ରଖନ୍ତୁ। ନିହାତି ଏମିତି ବି ଗୋଟେ ନୋଟିସ୍ ଆସିବ ଆପଣଙ୍କ ପାଇଁ, ଯେଉଁଟା ହେଉଛି ରିକ୍ରୁଟମେଣ୍ଟ ପାଇଁ। ଠିକ୍ ଅଛି। ତେଣୁ ଇଏ ହେଲା, ଯେଉଁଟା ହେଲା, ଏଇଭଳିଆ ନୋଟିସ୍ ଦେଖି ବହୁତ ପିଲା ମାନେ ଡିମୋଟିଭେଟ୍ ହେବେ, ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଲି। କିନ୍ତୁ ଆପଣମାନେ ମୋଟିଭେଟେଡ଼ ରୁହନ୍ତୁ, ନିଶ୍ଚିତ ଜବ୍ ବାହାରିବ, ପୋଷ୍ଟ ବାହାରିବ। ଯଦି ବି ପୋଷ୍ଟ 2 ବର୍ଷ ପରେ ଲେଟ୍ରେ ବାହାରିଲା, ତାହେଲେ ଏଇଟା ମନେ ରଖିଥିବ ଯେ ତା'ର ଯେଉଁ ଏଜ୍ଟା ଥିବ, ସେଇଟା ବି କମ୍ରେ ନେବ। ଓକେ, ଠିକ୍ ଅଛି। ତେଣୁ ଆପଣମାନେ ବିନ୍ଦାସଲି ଏଇନେ 2 ବର୍ଷ ଯାଏଁ ଯଦି ବାହାରେ ନ ବାହାରିଲା ବି, ଆପଣମାନେ ପାଠ ପଢ଼ନ୍ତୁ ପୁରା କ୍ଲିଅରଲି, ଯେମିତି ପୁରା ସବୁ ଓକେ କରିକି ପୁରା ସବୁ କଭର୍ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ଆପଣମାନେ ପଢ଼ନ୍ତୁ, ତାପରେ ଯାଇ ବୁଝିପାରିବେ। ଠିକ୍ ଅଛି। ଏ ଦେଇଛି ଇନ୍ କେସ୍, ଖାଲି ଦେଇନି ଯେ କମ୍ପ୍ଲିଟ୍ ବ୍ୟାନ୍ ମାନେ ସେ ଯେଉଁ କେବଳ ହେଲ୍ଥ ଆଉ ମିନିଷ୍ଟ୍ରି ଫ୍ୟାମିଲି ୱେଲଫେୟାର। ବହୁତ ପିଲା ସେତିକି ପଢ଼ିଦେଇକି ଆଉ ପଢ଼ୁନାହାନ୍ତି। ଓକେ, ତେଣୁ ଏତିକି କହିବାର ଥିଲା। ସୋ ସେଥିପାଇଁ ଭିଡ଼ିଓଟି ବନେଇଲି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ସେୟାର କରିବେ ସମସ୍ତଙ୍କୁ। ଧନ୍ୟବାଦ।